ଦେଖନ୍ତୁ, ଆମର ବିଏମ୍ସିରେ ପ୍ରତ୍ୟେକ ବାର ପାଇଁ ତାର ଖୋଲିବା ସମୟ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ। ଆଉ ଯଦି କାହାର ଦରକାର ଥାଏ, ସେ ଅପ୍ ଟୁ 1:30 ପର୍ଯ୍ୟନ୍ତ ବି ସେ ତାଙ୍କୁ ଏଲାଉ କରାହେଉଛି ଯେ ଯଦି କିଏ ଆପ୍ଲାଏ କଲେ ତ 1:30 ପରେ କାହାକୁ ଏଲାଉ ନାହିଁ। ତ ଏମିତି କିଛି ବାର ଅଛି ଯେଉଁମାନେ 1:30 ପରେ ବି ଖୋଲା ରଖିଥାନ୍ତି। ସେଥିପାଇଁ ଆମେ ଗଲା ମାସରେ ଦୁଇଥର ଦୁଇଟା ବାରକୁ ଆମେ ଆଇଆର୍ କରିଥିଲୁ। ଆଇଆର୍ କରି 50,000 ଲେଖା ପ୍ରତ୍ୟେକ ବାରରୁ ଆମେ ଫାଇନ୍ କରିଥିଲୁ। ଆଉ ଆମର ଦୁଇଟା ଟିମ୍ କରିକି ଆମେ ରାତିରେ ବି 4 ଦିନ 5 ଦିନ ଥରେ ଥରେ ଚେକ୍ କରାହେଉଛି। ଇଭିନ୍ କାଲି ବି ଆମର ଏକାମ୍ର, ଦୀପାଲି ଆଉ ନୋ ଲିମିଟ୍ ଆଉ କଳ୍ପନା ପାଖରେ ଆଉ ଦୁଇ ତିନିଟା ବାରକୁ ବି ଚେକ୍ କରାହେଇଥିଲା। ଆଉ ଏଇଟା ହେଉଛି ଆମର ରେଗୁଲାର ଚେକ୍ କରାହେଉଛି। ଆଉ ଯେଉଁ ଏମିତି କିଛି ନଜର ଆସୁଛି, ତାକୁ ଇମିଡ଼ିଏଟଲି ଆମର ଟିମ୍ ଯାଇକରି ତାର ବ୍ୟାକ୍ ଡେଟ୍ର 4-5 ଦିନର ସିସି କ୍ୟାମେରା ଦେଖିକରି ଯଦି କିଛି ଭାୟୋଲେସନ୍ କରିଥାଏ, ଆମେ ତାକୁ ସେ ଆଧାର ବଳରେ କେସ୍ କରୁଛୁ ଆଉ ଫାଇନ୍ ଆଦାୟ କରୁଛୁ।
1:30 ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବ?
ଆଜ୍ଞା।
ଅକେଜନ ବେସିସରେ ନା ରେଗୁଲାର ବି ଜଣେ ଚାହିଁବ ଯଦି 1:30?
ନାଇଁ, ତାଙ୍କର ଏଜ୍ ଅନ୍ ଡିମାଣ୍ଡରେ ଆମେ ଦେଉଛୁ। ସେ ମ୍ୟାକ୍ସିମମ୍ ୱିକଲି 3 ଦିନ 4 ଦିନ ଦିଆହେଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଅଛି, ସେଇଟା ସେ ଦୃଷ୍ଟିରେ ଆମେ ମେ ମାସରେ କାହାକୁ ଦିଆଯାଇନି।
ସାର୍, ନିର୍ବାଚନ ଆଚରଣ ବିଧି ଲାଗୁ ଯେହେତୁ ହେଇଛି, ବର୍ତ୍ତମାନର ନିୟମ କ'ଣ କ'ଣ ସବୁ କଟକଣା ଅଛି ସାର୍ ବାର ଉପରେ?
ନା, ବର୍ତ୍ତମାନ ସେମିତି କଟକଣା କିଛି ନାହିଁ। କଟକଣା ତାଙ୍କର ଯାହା ସେ ତାଙ୍କର ଯେଉଁ ନିୟମ ଅନୁସାରେ କାମ ସେଇ ସମୟରେ ଖୋଲିବେ, ସେଇ ସମୟରେ ବିକିବେ। ବିୟଣ୍ଡ ଲିମିଟ୍ ଯେମିତି କିଛି କରିବନି ଆଉ କାହାକୁ ତା ଲିମିଟ୍ ଅଫ୍ ପୋଜିସନ୍ରେ ଅଧିକା ଦେବେନି ଅଫ୍ ଗୁଡ଼ା। ଆଉ ଲିକରକୁ ନେଇକି ଯେମିତି କୌଣସି ଭୋଟର ପ୍ରଭାବିତ ନ କରେ, ସେଇ ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇକି ବିଭିନ୍ନ ରୁରାଲ୍ ଏରିଆରେ ନାଇଟ୍ ଚେକିଂ କରୁଛୁ, ଯେମିତିକି ଅଫସପ୍ରୁ ନେଇକି କିଏ କୌଣସି ଗାଁରେ ବଣ୍ଟାବଣ୍ଟି ନ କରେ। ମେନଲି ଫ୍ରି ବାୟସ୍ ଉପରେ ଆମେ ଇମ୍ପୋର୍ଟାନ୍ସ ଦେଇ ଦେଖୁଛୁ।
ସାର୍, ପୂର୍ବରୁ ଆପଣ କହିଥିଲେ ଯେଉଁମାନେ ହାବିଚୁଆଲ ଅଫେଣ୍ଡର ବା ଯେଉଁମାନେ ରେଗୁଲାର ଏମିତି କରୁଛନ୍ତି, ସେମାନଙ୍କ ଲାଇସେନ୍ସ ରଦ୍ଦ ହେବ। କିନ୍ତୁ ଇଏ ଯୋଉ ବାର କଥା ଉଠୁଛି, ଇଏ ରେଗୁଲାର ବେସିସରେ ଆରମ୍ଭ ଦିନରୁ ଏମିତି ଚାଲିଛି।
ନାଇଁ, ଆପଣ ଯେଉଁଟା କହୁଛନ୍ତି ସେ ଏଇଟା ଏବେ ଲାଇସେନ୍ସ ସେ ବନ୍ଦ ଥିଲା। ଏବେ 3 ମାସ ହେଲା ସେ ଲାଇସେନ୍ସଟା ଟ୍ରାନ୍ସଫର୍ ହେଇକି ସେ ନୂଆରେ ଖୋଲିଛି। ତାକୁ ଏଇ 3 ମାସ ଭିତରେ ତାର ଥରେ ଏଇଟା ଅଲରେଡ଼ି 50,000 ଟଙ୍କା ଫାଇନ୍ କରାହେଇଛି। ଆଉ ଏଇଟା ଯଦି ଆପଣ କହୁଛନ୍ତି, ଆଗକୁ ଆମେ ଭେରିଫାଏ କରୁ। ବର୍ତ୍ତମାନ ଅଲରେଡ଼ି ମୁଁ ମୋର ଇନ୍ସପେକ୍ଟର ପଠେଇଛି, ସେ ତାର ସିସିଟିଭି ଦେଖିବ। ଯଦି ଭାୟୋଲେସନ୍ କରୁଛି, ଏଗେନ୍ ତା ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ହବାର ନିୟମ ରହିଛି ଯେଉଁମାନେ ଏମିତି ବାରମ୍ବାର କରୁଛନ୍ତି?
ଯେଉଁମାନେ ହେବିଚୁଆଲ୍ ଅଫେଣ୍ଡର, ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ ବି ଆମେ ରେକମେଣ୍ଡ କରିପାରିବୁ।
ଠିକ୍ ଅଛି।
Thank you.
ନୁଆ ନୁଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।